ତମେ ଆମ୍ବୁଲାନ୍ସରେ ଯେଉଁ ଲୋକମାନଙ୍କୁ ନେଉଥିଲ, କୋଉଠି କୋଉଠିକି ନେଉଥିଲ?
ମୁଁ ଓଡ଼ଗାଁ ଯାଇଥିଲି ଭବାନୀପାଟଣା। ଭବାନୀପାଟଣା ରିଟର୍ଣ୍ଣ କଲା ଟାଇମ୍ରେ ତୁମ୍ବୁଡ଼ି ବନ୍ଧଠୁ ନେଉଥିଲି ଦାମନଯୋଡ଼ି ଛାଡ଼ିବାକୁ।
କେତେ ଜଣ ଲୋକ?
6 ଜଣ।
6 ଜଣ। ତମେ କେମିତି ମନା କରାହେବା ଜାଗାରେ ବି ତମେ ନେଇକି
ଲୋକ ତ ଅସୁବିଧା ପଡ଼ିଥିଲା, ଖିଆପିଆ କିଛି କରିନଥିଲେ, ଗଲା କାଲିଠୁ ପଡ଼ିଥିଲେ। ସେଇ ସକାଶେ ଗାଡ଼ି ମଟର ମିଳୁନି, ସେମାନଙ୍କୁ ନେଇକି ଛାଡ଼ୁଥିଲି ଆଉ।
ସେମାନେ ତମକୁ କହିଲେ ନେବା ପାଇଁ ନା ତମେ ତ?
ସେମାନେ ତାଙ୍କୁ କହିଲେ।
ଯାତ୍ରୀ ପରିବହନ କରୁଥିବା ବେଳେ ଆମ୍ବୁଲାନ୍ସ ଓ ଚାଳକକୁ ଅଟକ ରଖିଛି ଟାଉନ ଥାନା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରରେ। ପୋଲିସ ସମ୍ପୃକ୍ତ ଆମ୍ବୁଲାନ୍ସ ଡ୍ରାଇଭରକୁ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଥିଲା। ଆମ୍ବୁଲାନ୍ସଟି ଓଡ଼ଗାଁ ଅଞ୍ଚଳର ହୋଇଥିବା ବେଳେ ଆଜି ସକାଳୁ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଅଞ୍ଚଳରୁ 8 ଜଣ ଯାତ୍ରୀଙ୍କୁ ନେଇ ଦାମନଯୋଡ଼ି ଯାଉଥିଲା। ତେବେ ରାୟଗଡ଼ା ସହରରେ ପ୍ରବେଶ କରୁଥିବା ବେଳେ ପୋଲିସ ପେଟ୍ରୋଲିଂ ସମୟରେ ଆମ୍ବୁଲାନ୍ସକୁ ଅଟକ ରଖିଥିଲା। ଡ୍ରାଇଭରଙ୍କ ସୂଚନା ଅନୁଯାୟୀ 3000 ଟଙ୍କା ଭଡ଼ାରେ ଦାମନଯୋଡ଼ି ଯାଉଥିଲା। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକ ରିପୋର୍ଟ, ପିଟିଭି ନ୍ୟୁଜ୍।